ଭୋଟିଂ କରିଥିବା ବିଧାୟକଙ୍କୁ ତୀବ୍ର ସମାଲୋଚନା। ବର୍ଷିଲେ କଟକ ମେୟର ସୁଭାଷ ସିଂ। କହିଲେ, ଓଡ଼ିଶାକୁ କଳଙ୍କିତ କଲେ କ୍ରସ୍ ଭୋଟିଂ କରିଥିବା ବିଧାୟକ। କଟକ ମାଟିକୁ ଲଜ୍ଜିତ କଲେ କଟକର 3 ଏମଏଲଏ। ବିଜେଡି ବିରୋଧରେ ସଫଳ ହେବନି ଷଡ଼ଯନ୍ତ୍ର। ଏବେ ବି ନବୀନଙ୍କ ପ୍ରତି ରହିଛି ରାଜ୍ୟବାସୀଙ୍କ ଅହେତୁକ ଭଲ ପାଇବା। ମଧ୍ୟପ୍ରାଚ୍ୟରେ 23 ଦିନରେ ପହଞ୍ଚିଲା ଯୁଦ୍ଧ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଇରାନରେ ଏଯାଏଁ ଗଲାଣି 1500ରୁ ଅଧିକ ଜୀବନ। ଇସ୍ରାଏଲର ପରମାଣୁ ସହର ଡିମୋନା ଉପରେ ଇରାନର ମିସାଇଲ ମାଡ଼। 100ରୁ ଅଧିକ ଆହତ। ସ୍କୁଲ କଲେଜ ବନ୍ଦ, ଘରୁ ନ ବାହାରିବାକୁ ପରାମର୍ଶ। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ହରମୁଜ ପ୍ରଣାଳୀ ସ୍ୱାଭାବିକ କରିବାକୁ ଧମକ। 48 ଘଣ୍ଟାର ଦେଲେ ଡେଡଲାଇନ୍, ନଚେତ୍ ପାୱାର ପ୍ଲାଣ୍ଟ ଉପରେ ହେବ ଆକ୍ରମଣ। ଯୁଦ୍ଧ ପରଠାରୁ ବାଧାପ୍ରାପ୍ତ ହୋଇଛି ତୈଳ ପରିବହନ। ବଢ଼ି ଚାଲିଛି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର। କଡ଼ା ଜବାବ ଦେଲା ଇରାନ। ଜିଦ୍ରେ ଅଚଳ ତୈଳ ବିପଣନ କମ୍ପାନୀ। ଆଗୁଆ ଟଙ୍କା ନଦେଲେ ଖୁଚୁରା ପେଟ୍ରୋଲ ପମ୍ପକୁ ମିଳୁନି ତେଲ। ଧୀରେ ଧୀରେ ହେଲାଣି ଡ୍ରାଏ ଆଉଟ୍। ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। 24 ଘଣ୍ଟା ପରେ ସଙ୍ଗୀନ ହୋଇପାରେ ସ୍ଥିତି। ଲୋକଙ୍କୁ ମିଳିବନି ପେଟ୍ରୋଲ ଡିଜେଲ, ପରିବହନ ହୋଇଯିବ ଠପ୍। ପଡ଼ିଲାଣି ଭାଳେଣି। ଗଞ୍ଜାମ ଦିଗପହଣ୍ଡିରେ ବାଘ ଆତଙ୍କ। ସୁନାଖଳା ପାହାଡ଼ରେ ବାଘ ଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଆତଙ୍କିତ ଲଙ୍କା ଗ୍ରାମବାସୀ। ପାହାଡ଼କୁ ଯାଉନାହାନ୍ତି ଲୋକେ। ରାତି ହେଲେ ପଡୁଛି ତାଟି କବାଟ। ସାମନ୍ତିଆପଲ୍ଲୀ ସେକ୍ସନ ବନ ବିଭାଗ ଟିମ୍ର ତନାଘନା। ଖରା ଆରମ୍ଭରୁ ଜଳକଷ୍ଟ। ବାଲେଶ୍ୱର ନୀଳଗିରି ଆଡ଼ିଆଖୁଣ୍ଟା ଗାଁରେ ଜଳାଭାବ। ଶୁଖିଲା ପଡ଼ିଛି ବସୁଧା ଯୋଜନା। ନଦୀରୁ ପାଣି ପିଇ ରୋଗାକ୍ରାନ୍ତ ଗ୍ରାମବାସୀ। ଦୀର୍ଘଦିନର ଦାବି ପରେ ବି ଶୁଣୁନି ପ୍ରଶାସନ। ଶତାଧିକ ମହିଳାଙ୍କ ପ୍ରତିବାଦ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।